ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା। ଆଜି ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଭୁବନେଶ୍ୱରରେ ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବରେ ଆମେ ସମସ୍ତେ ସାମିଲ ହେଇଛୁ। ମୁଁ ଏ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବକୁ ଆଗମନ କରିଥିବା ସମସ୍ତ ଭକ୍ତବୃନ୍ଦ, ସଂକୀର୍ତ୍ତନ ପ୍ରେମୀମାନଙ୍କୁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ରାଜ୍ୟରେ, ଓଡ଼ିଶାରେ ପ୍ରତି ପୁରପଲ୍ଲୀରେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ଭାଗବତ ଟୁଙ୍ଗି ଅଛନ୍ତି। ଆଜି ସଂକୀର୍ତ୍ତନ କଳାର ଯେଉଁ ପ୍ରକାର ଦୁରୁପଯୋଗ ହେଉଛି, ତାକୁ ସୁଧାରି ଦେବା ପାଇଁ ଏ ରାଜ୍ୟସ୍ତରୀୟ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତନ୍ମଧ୍ୟରୁ ରାଜ୍ୟ ସରକାରଙ୍କ ପାଖରେ ଏ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବର କର୍ମକର୍ତ୍ତାମାନେ ଏକ ପ୍ରମୁଖ ଦାବିପତ୍ର ଉପସ୍ଥାପନ କରିଛନ୍ତି। ନମ୍ବର 1, ଯଦି ଫିଲ୍ମରେ କୌଣସି ପ୍ରକାର ଅବ୍ୟବସ୍ଥା, ଧର୍ମ ବିରୋଧୀ କଥା ହେଲା, ତା ପାଇଁ ଗୋଟେ ଆଇନ କାନୁନ ଅଛି ଏବଂ ନାଟକ ଯାତ୍ରାରେ ମଧ୍ୟ ଅଶ୍ଳୀଳତା ପାଇଁ ମଧ୍ୟ ଆଇନ କାନୁନ ଅଛି। ଯେଉଁ ଅଶ୍ଳୀଳତା କଳାକାରମାନେ କରିବେ ନାହିଁ, ଆଜି ଧୀରେ ଧୀରେ ତା ଉପରେ ମଧ୍ୟ ଚେୟାର ପକାଉଛନ୍ତି, ବାଡ଼ି ବାଡ଼ଉଛନ୍ତି, ଏଭଳି ଏକଥା ଉଠିଲାଣି। ଏବେ ଛତିଶଗଡ଼ରେ ମଧ୍ୟ ପୋଲିସମାନେ ସସ୍ପେଣ୍ଡ ହେଲେ ଅଶ୍ଳୀଳତାକୁ ନେଇକି। ଏବଂ କଳାକାର ଜୀବନ ଭିତରେ କଳା ହେଉଛନ୍ତି ଭଗବତୀ ମା ସିଦ୍ଧ ଶାରଦାଙ୍କ କୃପା। ତାଙ୍କ କୃପା ନହେଲେ କୌଣସି କଳା ହେଇପାରିବ ନାହିଁ। ତେଣୁ କଳା ଭିତରେ ଶ୍ରେଷ୍ଠ କଳା ହେଉଛନ୍ତି ନାମ ସଂକୀର୍ତ୍ତନ। ତେଣୁ ସଂକୀର୍ତ୍ତନ ମଣ୍ଡଳୀ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ସେ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି ମହିଳାମାନେ, ବିଶେଷ ଭାବରେ ବହୁତ ଲେଡ଼ିଜ୍ କୀର୍ତ୍ତନ ଦଳ ଅଛନ୍ତି। ସେଇ କୀର୍ତ୍ତନ ଦଳମାନଙ୍କର କୀର୍ତ୍ତନ ଗୁଡ଼ିକ ଆଉ ଆଚରଣ ଗୁଡ଼ିକ, ନାମ ଗୁଡ଼ିକ ଆଜି ଶ୍ରୁତିକଟୁ, ଦୃଷ୍ଟିକଟୁ ଏବଂ ସମାଜ ପ୍ରତି ଗୋଟେ ପ୍ରଭାବ ବହୁତ ଖରାପ ପଡ଼ୁଛି, ଯାହାର ବହୁତ ବିରୋଧ ମଧ୍ୟ ହେଉଛି। ଆମେ ସରକାରଙ୍କ ପାଖରେ ଏଇ ଯେଉଁ ସଂକୀର୍ତ୍ତନ ପରିଷଦ ଗୋଟେ ଦାବି ରଖିଛି ଯେ ସଂକୀର୍ତ୍ତନରେ ପରିବେଷିତ ହେଉଥିବା ଅଶ୍ଳୀଳ, ଦୁଇ ଅର୍ଥ ବୋଧକ ସଙ୍ଗୀତ ପରିବେଷଣ, ମହାମନ୍ତ୍ରକୁ ମନ ଇଚ୍ଛା ଗୋଟେ ମେଲୋଡ଼ି ଭଳିଆ ଗାଇବାକୁ ବିରୋଧ କରାଯାଉ ଆଉ ଗୋଟେ ଆଇନ କରାଯାଉ। ଏବଂ ଦ୍ୱିତୀୟତଃ ବିଶେଷ ଦାବି ଏମାନେ ରଖିଛନ୍ତି, ସରକାରଙ୍କର ସଂସ୍କୃତି ବିଭାଗ ଏବଂ ସାହିତ୍ୟ ନାଟକ ଏକାଡେମୀ ତରଫରୁ ଯେମିତି ସରକାର ରାଜ୍ୟସ୍ତରୀୟ ତାଙ୍କର ସଂସ୍କୃତି ବିଭାଗରୁ ଶୀତ ଉତ୍ସବ, ବସନ୍ତ ଉତ୍ସବ, ବିଭିନ୍ନ କବି ଲେଖକଙ୍କର ଜୟ ପାଳନ କରୁଛନ୍ତି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଭାରତବର୍ଷରେ ନୁହେଁ, ଓଡ଼ିଶାରେ ପ୍ରଥମ କି ଜାଗରଣ ସୃଷ୍ଟି ହେଲା ଯେ ରାଜ୍ୟ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ସଂକୀର୍ତ୍ତନକୁ ଗ୍ରହଣ କରିବେ ଏବଂ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ପାଳନ ହେବ। ଏଇଟା ଗୋଟେ ରହିଛି। ଏବଂ ସଂକୀର୍ତ୍ତନ କଳାକାରମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଦିଆଯାଇ ଅନ୍ତର୍ଭୁକ୍ତ କରାଯାଉଛି, ବହୁ ସଂଖ୍ୟାରେ କେମିତି ଏଥିରେ ଯୋଗ ଦେବେ, ଆଡ଼୍ ହେବେ, ସେଥିପାଇଁ ଦାବି କରାଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ କୀର୍ତ୍ତନ କଳାକାରଙ୍କୁ ସାମିଲ କରାଯାଇ ଯୋଗ୍ୟ କଳାକାରଙ୍କୁ ଏକାଡେମୀ ପୁରସ୍କାର ମଧ୍ୟ ଦେବା ପାଇଁ ଦାବି କରାଯାଇଛି। ଏବଂ ରାଜ୍ୟ ପରିବହନ ସେବାରେ ସଂକୀର୍ତ୍ତନ କଳାକାରଙ୍କୁ ଯାତାୟାତ ବେଳେ ତାଙ୍କୁ ଟିକେ ସ୍ୱତନ୍ତ୍ର ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ ଦାବି ରଖାଯାଇଛି। ସଂସ୍କୃତି ବିଭାଗ ତରଫରୁ ସଂକୀର୍ତ୍ତନ କଳାକାରଙ୍କୁ ସ୍ୱତନ୍ତ୍ର ମର୍ଯ୍ୟାଦା, ଆମେ ପ୍ରବକ୍ତାମାନେ ମଧ୍ୟ ଦାବି କରିଥିଲୁ ଯେ କଥାବାଚକ ମାନେ, କଥାବ୍ୟାସ ମାନେ ସ୍ୱତନ୍ତ୍ର କଳାକାର, ସଂକୀର୍ତ୍ତନ ମାନେ ସ୍ୱତନ୍ତ୍ର କଳାକାର। ଆଜ୍ଞା, ଦାବି 10ଟା ରହିଛି। ଆଉ ଏବଂ ରାଜ୍ୟ ସଂକୀର୍ତ୍ତନ କଳାକାରଙ୍କୁ ବୀମାଭୁକ୍ତ କରିବା ପାଇଁ କୁହାଯାଇଛି ଏବଂ ରାଜ୍ୟ ସରକାରଙ୍କର ଏଇ ସରକାର ତରଫରୁ ସ୍ୱତନ୍ତ୍ର SOP, କଳାକାରମାନଙ୍କର ଯେମିତି ବିଧିବିଧାନ ସହିତ କୀର୍ତ୍ତନ କରିବେ କୁହାଯାଇଛି। ଆଉ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ପ୍ରତ୍ୟେକ ଜିଲ୍ଲାରେ ରହୁ ନାମ ସଂକୀର୍ତ୍ତନର। ଏଇଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଜୟ ଜଗନ୍ନାଥ।
ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଭାପତି ପ୍ରମୋଦ କୁମାର ଦାସ, ବରଗଡ଼।
ଆଜି ସଂକୀର୍ତ୍ତନ ଦଳରେ ମାନେ ଚାଲି ଚାଲି ଆସିକି ଜୟଭବନ ପହଞ୍ଚି, ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଆମେ ଗାଁ ଗାଁରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଆଜି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚିଛୁ। କାରଣ ଆମର ସଂକୀର୍ତ୍ତନର ପ୍ରଚାର ପ୍ରସାର ଗୌରାଙ୍ଗ ଭଗବାନ ଯେମିତି କରିଥିଲେ ଯେଉଁ ଭାବଭକ୍ତିରେ, ସେଇ ଭାବଭକ୍ତି ଆଜି ବହୁତ ସଂକୀର୍ତ୍ତନ ଦଳ ସେଇ ସଂକୀର୍ତ୍ତନକୁ ଅଶ୍ଳୀଳ ଭାବେ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଆମେ ସଂକୀର୍ତ୍ତନର ପ୍ରଚାର ପ୍ରସାର ଭକ୍ତି ଅନୁସାରେ କେମିତି ହେବ, ସେଇ ପ୍ରଚାର ପ୍ରସାର ପାଇଁ ଆମେ ଆଜି ଶୋଭାଯାତ୍ରା କରି ଜୟଦେବ ଭବନରେ ଆଜି ସଂକୀର୍ତ୍ତନ ମହୋତ୍ସବ ରଖିଛୁ।
କେତେ ମାତ୍ରାରେ ଲୋକ ଆସୁଛନ୍ତି?
ଆମର ସଂକୀର୍ତ୍ତନୀୟ ଭକ୍ତ ଆସିଛନ୍ତି 500ରୁ 600 ଭିତରେ।
କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର ଏଇ ଯୋଉ ଆସୁଛନ୍ତି ବରଗଡ଼ରୁ ଭୁବନେଶ୍ୱର, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ହେଉଛି ଯେ ଭକ୍ତି ସୁନିଶ୍ଚିତ ଆମର ରହିବ, ସମସ୍ତେ ମାନିବେ ଏବଂ ଏହି ପ୍ରଚାର ପ୍ରସାର ମାଧ୍ୟମରେ କିଛିଟା ପରିବର୍ତ୍ତନ ହେବ ବୋଲି ଆମେ ଆଜି ରାଜଧାନୀରେ ସଂକୀର୍ତ୍ତନ ମହୋତ୍ସବ ରଖିଛୁ।
ଏଠି ମୋବାଇଲ
ମୋ ନାଁ ହେଲା ବଜରଙ୍ଗଲାଲ ଅଗ୍ରୱାଲ। ମୁଁ ସେଇ ବରଗଡ଼ ଜିଲ୍ଲା କୁସୁମପୁରୀ ଭଟଲି। ମୋର ଜେଜେ ବାପା ବି ଗୋଟେ ଆଧ୍ୟାତ୍ମିକ ମହାପୁରୁଷ। ସେ ବି ଆମ ଗାଁରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍, ମନ୍ଦିର ବି କରିଛନ୍, ମାଧବ ମନ୍ଦିର, ଶିବ ମନ୍ଦିର। ତ ମୁଁ ତାଙ୍କର ପରିବାରରୁ ଜନ୍ମ ହେବାଟା ଗୋଟେ ମୁଁ ଭାଗ୍ୟବାନ। ଆଉ ଆଜି ଯେଉଁ ଏଇ ସଂକୀର୍ତ୍ତନ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ସଂସ୍କୃତିଟା କେନ୍ତା କରି ବଞ୍ଚିକରି ରହୁ ଆଉ ସଂସ୍କୃତିର ବିକୃତି ଆଉ ଅପଭ୍ରଂଶ ନାଇଁ ହଉ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆମର ମୁଖ୍ୟ ଆଶା। ଆଉ ଏଇଠି ଆମେ ସରକାରକୁ ବି ଜଣାବାର ଲାଗି ହେଇଛୁ ଆଜି ଭୁବନେଶ୍ୱର। ଆଉ ସରକାର ବି ଏଥିର ଉପରେ କିଛି ଯଦି ପଦକ୍ଷେପ ନେଇକରି ଲୋକଙ୍କୁ ସଚେତନ ଯଦି କଲେ ଆଉ ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ପାରିଲେ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଥିବ ବୋଇଲେ ଆମେ ନିଜେ ବହୁତ ନିଜକୁ ଖୁସି ଆଉ ଧନ୍ୟ ମଣିବୁ। ସେଟା ହିଁ ଆମର ଏ ଅଞ୍ଚଳର ଯାହା ଲୋକ ହେଇଛନ୍ ସମସ୍ତଙ୍କର ସେଇ ଗୋଟେ ହିଁ ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ଜୟ ଚୈତନ୍ୟ ମହାପ୍ରଭୁ।
ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଉପଦେଷ୍ଟା ପଣ୍ଡିତ ବିଶ୍ୱନାଥ ଶତପଥୀ। ଆଜି ଆମ ପାଇଁ ଗୋଟିଏ ଆନନ୍ଦର ଦିନ ଯେ ପଶ୍ଚିମ ଓଡ଼ିଶାରୁ ପାଖାପାଖି 500 କୀର୍ତ୍ତନିଆ ଭାଇ ତାଙ୍କର ସାଥୀମାନଙ୍କ ସହିତ ଭୁବନେଶ୍ୱରରେ ବାର୍ଷିକ ତାଙ୍କର ମହୋତ୍ସବ, ସଂକୀର୍ତ୍ତନ ଭକ୍ତିବର୍ଷଣ ମହୋତ୍ସବ କରୁଛନ୍ତି। ତେଣୁ ଆମେ ତ ଭୁବନେଶ୍ୱରରେ ଥାଇ ମଧ୍ୟ ଆମେ ଯେଉଁ କାମ କରିପାରିନାହୁଁ, ସେମାନେ ସୁଦୂର ବରଗଡ଼ରୁ ଆସି ଏ କାମ କରିଥିବାରୁ ମୁଁ ଜଣେ ଭୁବନେଶ୍ୱରିଆ ହିସାବରେ ପ୍ରଥମେ ଆଗେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମେ ତାଙ୍କୁ ଯେତିକି ସହଯୋଗ କରିବା କଥା କରିପାରୁନାହୁଁ। ବାସ୍ତବରେ ଆମେ ବିଭିନ୍ନ ରାଲି କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେଉଁଥିପାଇଁ ଆମର ସୃଷ୍ଟି, ଯେଉଁଥିପାଇଁ ଆମର ବିଲୟ, ଯିଏ ହେଉଛି ଆମର ମୂଳ ଜିନିଷ, ତାଙ୍କୁ ଆମେ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ସେମାନେ ଏତେ ଦୂରରୁ କଷ୍ଟ ସହି ନିଜେ ଗାଡ଼ି କରି, ନିଜେ ପଇସା ଖର୍ଚ୍ଚ କରି, ନିଜେ ରୋଷେଇବାସ ବ୍ୟବସ୍ଥା କରି ଏତେ ବାଟ ଆସିକି ଏ କାର୍ଯ୍ୟକ୍ରମକୁ ସଫଳାୟନ କରିଛନ୍ତି। ସେଥିପାଇଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ରାଧାକୃଷ୍ଣ ମନ୍ଦିର ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀରାମ ମନ୍ଦିର ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଏଇ ସଂକୀର୍ତ୍ତନ ମଣ୍ଡଳୀ କି ରାଧାକୃଷ୍ଣ ମନ୍ଦିର ପରିସରରେ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ସେମାନେ ଆଜି ଦିନମାନ ସେଠି ଅବସ୍ଥାନ କରିବେ ଏବଂ ଆଜି ରାତ୍ରି ଯାପନ କଲା ପରେ ସେମାନେ କାଲି ଶ୍ରୀକ୍ଷେତ୍ର ଯିବେ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ଅଛି। ଆଉ ମୁଁ ଆପଣମାନଙ୍କ ଗଣମାଧ୍ୟମ
କଥା ସଂକୀର୍ତ୍ତନକୁ ଆଧୁନିକ ଗୀତ ମାଧ୍ୟମରେ କଲେ।
ସେଇଥିପାଇଁ ତ ଏ ଆନ୍ଦୋଳନ। ସଂକୀର୍ତ୍ତନଟା ବ୍ୟବସାୟୀ ହେଇଗଲାଣି, ଅଶ୍ଳୀଳତା ପଶିଗଲାଣି, ଆମର ସଂସ୍କୃତି ପରମ୍ପରା ଧୂଳିସାତ ହେଇଗଲାଣି। ସେଇଥିପାଇଁ ତ ଏ ଜାଗରଣ ମହୋତ୍ସବ, ସେଇଥିପାଇଁ ତ ଏ ଜାଗରଣ ବର୍ଷଣ, ସେଇଥିପାଇଁ ତ ଏ ଭକ୍ତି ବର୍ଷଣ। ଅଶ୍ଳୀଳତାକୁ ନେଇକି ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି ସେମାନେ ତ ଲୁପ୍ତ ହେବେ ନୁହେଁ, ଧ୍ୱଂସ ହେବେ। ଆଉ ଏମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଜଗନ୍ନାଥ ଭୂମି, ଏକାମ୍ର ଭୂମି, ଲିଙ୍ଗରାଜଙ୍କ ଭୂମି, ଏଠି ଆସିକି ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର, ରଘୁନାଥ ରାମଚନ୍ଦ୍ରଙ୍କର, ରାଧାକୃଷ୍ଣଙ୍କର କୃପା ସେମାନେ ପ୍ରାପ୍ତି ହେଇଛନ୍ତି। ଯେଉଁମାନେ ଅଶ୍ଳୀଳତା ପୁରଉଛନ୍ତି ସଂକୀର୍ତ୍ତନରେ, ସେମାନଙ୍କୁ ଭଗବାନ ଜଗନ୍ନାଥ କଠୋର ଦଣ୍ଡ ଦେବେ। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ଏ ଜିନିଷକୁ ବିରୋଧ କରୁଛୁ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବିରୋଧ କରୁଛୁ। ସଂକୀର୍ତ୍ତନ ପାଖରେ ଅଶ୍ଳୀଳତାର ସ୍ଥାନ ନାହିଁ। ଯେତେ ପ୍ରେମ, ଯେତେ ଭାବ, ଯେତେ ଭକ୍ତି, ଯେତେ ସହୃଦୟତା, ଯେତେ ଶ୍ରଦ୍ଧା, ଯେତେ ଉଦ୍ଦୀପନା, ଯେତେ ଉତ୍ସାହ ରହିବ, ସେଠି ଅଶ୍ଳୀଳତାର ସ୍ଥାନ ନାହିଁ। ଅଶ୍ଳୀଳତାକୁ ବାରଣ କରିବା ପାଇଁ, ବିରୋଧ କରିବା ପାଇଁ ଏ ମହୋତ୍ସବର ଆୟୋଜନ। ଜୟ ଜଗନ୍ନାଥ।
ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତ ଆମର ବିଭିନ୍ନ ଗାଁ ଅଛେ, ସେଥିର ଭିତରୁ ମୁଁ ଆମର ଗାଁ ହେଉଛି ନୁନିଆ ଜାମପାଲି ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ। ତ ବର୍ତ୍ତମାନ ବରଗଡ଼ରେ ଯେନ୍ ବିଦ୍ରୋହ ବା ଅନ୍ୟ ସ୍ତରୀୟ କୀର୍ତ୍ତନ ଗୁଡ଼ାକ ହେଉଛି, ତାହାକେ ପରିବର୍ତ୍ତନ କରବାର୍ ଲାଗି ତାହାକେ ଚେଷ୍ଟା କଲୁ ଯେ କେହି ସେମାନେ ନାଇଁ ମାନବାର୍। ତ ଇ ବର୍ଷ କିଛି କିଛି ସେମାନେ ଟିକେ ବାଟକେ ଆସିଛନ୍। ତ ଏଥିନ୍ ସରକାରକେ ଆମେ କିଛି ଅଭିଯୋଗ ଦେବାର୍ ଲାଗି ଆମେ ଇ ଜାଗାକେ ପହଞ୍ଚିଛୁଁ। ଆର୍ ଏଠାନେ ବି ଆମର ସଭା ଚାଲିଛେ। ଏଥିନ୍ ଆପଣ ଆମର ସରକାର ଯଦି କିଛି ପଦକ୍ଷେପ ନେବେ ତ ଏଇଟା ଆମେ ବହୁତ ବଡ଼ ଖୁସି ହେମୁ। ଏଇଟା ହେଉଛି ଆମର କଥା ଯେ ସଂକୀର୍ତ୍ତନଟା ସଂକୀର୍ତ୍ତନ ହିସାବେ ହଉ, ପାଲାଟା ପାଲା ହିସାବେ ହଉ, ଆମର ଦାସକାଠିଆ ଦାସକାଠିଆ ହିସାବେ ହଉ, କୃଷ୍ଣଗୁରୁ ଭାଇ କୃଷ୍ଣଗୁରୁ ହଉ, ଆମର ମାନ୍ଦଳିଆ ସେଟା ମାନ୍ଦଲ ଭଳିଆ ହଉ, ସଂକୀର୍ତ୍ତନଟା ସେମାନେ ବିଦ୍ରୁପ କରୁଛନ୍। ସେଥିର୍ଲାଗି ଆମେ ଏ ଜାଗାକେ ଆଇଛୁଁ, ଏଇଟା କହୁଛେ ଆମେ। ଧନ୍ୟ ହେ ଚୈତନ୍ୟ ଦେବ ନଦିଆ ଶଶୀ, ଧନ୍ୟ ହେ। ପାପୀ ଉଦ୍ଧାରଣେ ମର୍ତେ, ପାପୀ ଉଦ୍ଧାରଣେ ମର୍ତେ ହୋଇଲ ଆସି, ଧନ୍ୟ ହେ ଚୈତନ୍ୟ ଦେବ ନଦିଆ ଶଶୀ, ଧନ୍ୟ ହେ। ଷଢ଼ ବର୍ଷୁ ଅଷ୍ଟାଦଶ ବର୍ଷ ଯାଏ ବୋଲି ଦେଶ, ଦେଲ ଧର୍ମ ଉପଦେଶ, ଦେଲ ଧର୍ମ ଉପଦେଶ ଦିବସ ନିଶି। ଲକ୍ଷ୍ମୀଙ୍କୁ ବିବାହ ହୋଇଣ ଥିଲ ସେ ତେଜିଲେ ପ୍ରାଣ, ଲକ୍ଷ୍ମୀଙ୍କୁ ବିବାହ ହୋଇଣ ଥିଲ ସେ ତେଜିଲେ ପ୍ରାଣ। ତେଣୁ ଯେ ପାଣି ଗ୍ରହଣ ବିଷ୍ଣୁପ୍ରିୟଙ୍କ ସାଥେଣ, ତେଣୁ ଯେ ପାଣି ଗ୍ରହଣ ବିଷ୍ଣୁପ୍ରିୟଙ୍କ ସାଥେଣ କଲ ଯେ ଆସି, ଧନ୍ୟ ହେ ଚୈତନ୍ୟ ଦେବ ନଦିଆ ଶଶୀ, ଧନ୍ୟ ହେ।